ଦିନଟି ଆରମ୍ଭ କରିବା ପୂର୍ବରୁ ମୁଁ ଗାୟତ୍ରୀ ମାଙ୍କର ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରିବାକୁ ଯାଉଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆମେ ଆଜି କୁଆଡ଼େ ଯାଉଛେ, କ'ଣ କରୁଛେ, ଆପଣମାନଙ୍କୁ ଆଗକୁ ଯାଇକି ଡିଟେଲ୍ସରେ ଜଣାଉଛୁ। ଅଲରେଡ଼ି ସମସ୍ତେ ରେଡ଼ି ହେଇସାରିଲେଣି, ଦେଖନ୍ତୁ। ମାମା ହେରିକା ସମସ୍ତେ, ଇଏ ବି ତ ଆପଣମାନଙ୍କର ହ୍ୟାଣ୍ଡସମ୍ ହିରୋ, ଇଏ ବି ରେଡ଼ି, ମଉସା ବି ରେଡ଼ି।
ଆମେ ସେଠୁ ଗାଡ଼ି କରିବା।
ଆପଣମାନେ ଆଙ୍କଠୁ ଭଲସେ ଶୁଣନ୍ତୁ, ଇଏ ଆପଣମାନଙ୍କୁ ଜଣେଇବେ ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ।
ଆମେ ବର୍ତ୍ତମାନ ଯାଉଛୁ, କୁଆଡ଼େ ଯାଉଛୁ ମୁଁ ବି ଜାଣିନି। ମୁଁ ଜାଣିଛି, ଫାଷ୍ଟ କୋଉଠି ଯିବୁ ଜାଣିନି।
ନା।
ଦେଖଉଛି ଆଉ।
କହିଲୁ କହିଲୁ କଣ କଣ କଣ?
ଆପଣମାନଙ୍କୁ ଆଗକୁ ଯାଇକି ଆମେ ଜଣାଉଛୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଉଛୁ। ଆମେ ଏବେ ଯାଉଛୁ ବାହାରିକି ଗ୍ରାଉଣ୍ଡ ଫ୍ଲୋରରୁ।
ଉଠେଇ ଉଠେଇ।
ଇଏ ଅଲରେଡ଼ି ବୁଝାବୁଝି କରୁଛନ୍ତି। ଟ୍ରାଭେଲ୍ ଏଜେନ୍ସି ଥ୍ରୁ ତ ଯିବୁନି ଆମେ, କ'ଣ ବୁଝାବୁଝି କରୁଛନ୍ତି ସେ ଆପଣମାନଙ୍କୁ ଆଗକୁ ଡିଟେଲ୍ସରେ କହିବେ। ଆମେ ଆସିକି ଏଇ ହୋଟେଲ ଜିଏମ୍ରେ ଷ୍ଟେ କରିଛୁ। ଏ ହୋଟେଲର ଭ୍ୟୁ ଦେଖନ୍ତୁ, କିଛି ଏହି ପ୍ରକାରର। ବରା, ସିଙ୍ଗଡ଼ା, ଆଳୁଚପ ସବୁ। ବରା ଖାଉଛନ୍ତି। ଏଇଟା ଦେଖନ୍ତୁ, ଆଳୁଚପଟା କେତେ ବଡ଼ ହେଇଛି, ବହୁତ ବଡ଼ ଆଳୁଚପଟେ। ନା କ'ଣ ମାସ? ଏମିତି ଆଳୁଚପ ଆମ ସିଆଡ଼େ ନାହିଁ, କିନ୍ତୁ ଥଣ୍ଡା ହେଇଯାଇଛି ବରାଟା। ବରାଟା ବି ଦେଖନ୍ତୁ ପାଖରୁ କେତେ ବଡ଼, ବହୁତ ବଡ଼। ଏଠି ବହୁତ ବଡ଼ ଆଳୁଚପ, ବହୁତ ବଡ଼ ବରା। ବଢ଼ିଆ ଆଳୁଚପ। ଦେଖନ୍ତୁ, ମୁଁ ଏଇଟା ଭାବିଥିଲି ଆଳୁଚପ, ବଟ୍ ଏଇଟା ଆଳୁଚପ, ଏଇଟା ଗୋଟେ କ'ଣ ଗୋଟେ ଅବାଗିଆ ଟାଇପ୍ର ଗୋଟେ ଜିନିଷଟେ, ଟୋଟାଲ ବି ପାଟିକୁ ଭଲ ଲାଗୁନି। ନା ମାଉସୀ, ଆସୁ ଆସୁ ମୋ ସହିତ ପ୍ରାଙ୍କ ହେଇଗଲା। ଆଳୁଚପ କହିଲି, ସେ ମୋତେ ଦେଇଦେଲେ ଗୋଟେ ଏଇଭଳିଆ ଜିନିଷଟେ। ଏଇଟା କ'ଣ କେଜାଣି, ଗୋଟେ ମିଠା ମିଠା ଲାଗୁଛି। ଦେଖନ୍ତୁ, ଭଲ ଲାଗୁନି।
ଟିଫିନ୍ କରିସାରି ବାହାରୁଛୁ କନ୍ୟାକୁମାରୀ ବୁଲିବା ପାଇଁ। ଆଜି ଲୋକାଲ୍ ସାଇଟ୍ ସିନ୍ ଅଛି। ହୋଟେଲ ଷ୍ଟାଫ୍ ଅଛନ୍ତି, ତାଙ୍କର ବିହେଭିୟର ବହୁତ ଭଲ। ତାଙ୍କର ହୋଟେଲ ଯିଏ ଆପଣଙ୍କର ଯିଏ କାଉଣ୍ଟରରେ ବସିଛନ୍ତି, ମ୍ୟାନେଜର ଯିଏ ଅଛନ୍ତି, ସେ ଅତି କୋଅପରେଟିଭ୍, ପୁରା ଅତି ଆପଣଙ୍କୁ ଅତି ସୁନ୍ଦର ଭାବେ ବୁଝେଇଦେବେ ଫାଷ୍ଟ କେଉଁଠି ଯିବାକୁ ପଡ଼ିବ, କ'ଣ ପଡ଼ିବ। ଆପଣ ଯଦି କାର୍ ବୁକିଂ କିମ୍ବା ଅଟୋ ଫଟୋ ଯାହା ଚାହିଁବେ, ତାଙ୍କ ମାଧ୍ୟମରେ କରିପାରିବେ। ମୁଁ ତାଙ୍କ ନମ୍ବର ଡେସ୍କ୍ରିପସନ୍ ବକ୍ସ ଦେଇଦେବି। ଭଲ ଭଲ ଲାଗିଲା ହୋଟେଲଟା। ଓଭରଅଲ୍ ହୋଟେଲଟା ରୁମ୍ ବି ବହୁତ ଭଲ, ରେଟ୍ ବି ଠିକ୍ଠାକ୍ ଅଛି। ଫାଷ୍ଟ ମେନଲି ତାଙ୍କର କଥାବାର୍ତ୍ତା, ବିହେଭିୟର ବହୁତ ଭଲ। ମୁଁ ଆଡ୍ରେସ୍ ଦେଇଦେବି। ଏଇଟା ଯଦି ଆପଣଙ୍କୁ ଆସିବାକୁ ପଡ଼ିବ, ଆପଣ ତାହେଲେ ରାମେଶ୍ୱରମରୁ କନ୍ୟାକୁମାରୀ ଯେଉଁ ବସ୍ରେ ଆସିବେ, ତାଙ୍କୁ କହିବେ ବିବେକାନନ୍ଦ ପୁରମ। ବିବେକାନନ୍ଦ ପୁରମ ଗୋଟେ ଷ୍ଟପେଜ୍ ଅଛି, ସେଇଠି ଆପଣଙ୍କୁ ଓହ୍ଲେଇ ଦେବ। ସେଇଠୁ ଆପଣ ଗୋଟେ ସେଇଠୁ ଆପଣଙ୍କ ହୋଟେଲ ଦେଖାଯାଉଛି। ସେଇ ଲେଫ୍ଟ ସାଇଡ଼୍ ଯିବେ, ହୋଟେଲ ଦେଖାଯାଉଛି ଆପଣଙ୍କର। ସେଇଠୁ ଆପଣ ଚାଲିକି ଆସିପାରିବେ। ଏଠୁ କନ୍ୟାକୁମାରୀର ମେନ୍ ଆଟ୍ରାକ୍ସନ୍ ସବୁ 2 କିଲୋମିଟର ଭିତରେ, 1.5 କିଲୋମିଟର, 2 କିଲୋମିଟର ଭିତରେ ସବୁ ଅଛି ଆପଣଙ୍କର। ଏଇ ହୋଟେଲ ରହିକି ବି ଆପଣମାନେ ଚାଲିକି କିମ୍ବା ଅଟୋ ମାଧ୍ୟମରେ ଏଇ ପାଖାପାଖି ଲୋକାଲ୍ ସାଇଟ୍ ସିନ୍ କରିପାରିବେ। ଆମେ ଚାଲି ଚାଲି ଯାଉଛୁ, ଦେଖୁଛୁ ଆଗରେ କେତେ ବାଟ କ'ଣ ଅଛି। ଦେଖିକି ଚାଲି ଚାଲି ଯିବୁ, ନହେଲେ ଅଟୋ କରିବୁ କି କ'ଣ କରିବୁ ଦେଖାଯିବ ଆଉ। ଠିକ୍ ଅଛି, ମୁଁ ଆଗକୁ ଦେଖାଉଛି ଫାଷ୍ଟ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ପ୍ରଥମେ ଆମେ ଆସି ପହଞ୍ଚିଗଲୁ ବିବେକାନନ୍ଦ ଆଶ୍ରମରେ। ଏଇଟା ତାର ଏଣ୍ଟ୍ରି ଗେଟ୍ ରହୁଛି। ଚାଲନ୍ତୁ ଭିତରକୁ ଯିବା। ଏ ଦେଖନ୍ତୁ, ସାଇଡ଼୍ରେ ସବୁ ଯେଉଁ କୋଟେସନ୍ ସବୁ ଲେଖା ହେଇଛି, ଏଇଟା ସବୁ ହେଉଛି ବିବେକାନନ୍ଦଙ୍କର ସବୁ ମେନ୍ ମେନ୍ କୋଟେସନ୍। ତ ତାଙ୍କର ଯେହେତୁ ଆଶ୍ରମଟା ଭିତରେ ରହୁଛି, ତ ସେଥିପାଇଁ ଏସବୁ କାନ୍ଥରେ ତାଙ୍କର ସବୁ ମେନ୍ ମେନ୍ କୋଟେସନ୍ ପୁରା ଲେଖା ହେଇଛି। ଦେଖନ୍ତୁ। ବହୁତ ଭଲ ଭଲ ସବୁ କୋଟେସନ୍ ସବୁ ଲେଖା ହେଇଛି ତାଙ୍କର। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଦେଖନ୍ତୁ, ଆପଣଙ୍କୁ ଦୂରରୁ ଅଲରେଡ଼ି ଦେଖା ହେଇଗଲାଣି। ଆକ୍ଚୁଆଲିରେ ବିବେକାନନ୍ଦ ଆଶ୍ରମରେ ଆପଣଙ୍କର ତିନୋଟି ଜାଗା ରହୁଛି। ତା ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ, ପ୍ରଥମେ ଆପଣମାନେ ଦେଖିବେ ବିବେକାନନ୍ଦ ପିକ୍ଚୋରିଆଲ ଏକ୍ଜିବିସନ୍, ଆଉ ଗୋଟେ ରହୁଛି ଭାରତ ମାତା ମନ୍ଦିର, ଆଉ ଗୋଟେ ରହୁଛି ରାମାୟଣ ଦର୍ଶନମ। ଆ ଭିତରେ ଆପଣମାନଙ୍କୁ ତିନୋଟି ଜିନିଷ ଦେଖିବାକୁ ମିଳିବ। ଏଇଟା ରହୁଛି ତାର ବାଉଣ୍ଡ୍ରି।
ଏ ବାଉଣ୍ଡ୍ରି ଭିତରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଦେଖାହେଉଛି, ଏଇଟା ହେଉଛି ଶ୍ରୀ ରାମାୟଣ ଦର୍ଶନମ ଦେଖିବାକୁ ମିଳିବ ତଳ ଫ୍ଲୋରରେ, ଆଉ ଉପର ଫ୍ଲୋରରେ ମାତା ମାନେ ପାର୍ବତୀ ଯେଉଁ କନ୍ୟାକୁମାରୀ ମାତାଙ୍କର ମନ୍ଦିର ଉପରେ ଦେଖିବାକୁ ମିଳିବ। ତ ପ୍ରଥମେ ଆମେ ଯିବା ବିବେକାନନ୍ଦ ପିକ୍ଚରାଲ ଏକ୍ଜିବିସନକୁ। ଆ ଭିତରେ ଆପଣମାନଙ୍କୁ ତ ଫୋନ୍ କି କ୍ୟାମେରା କିଛି ବି ଆଲାଉ ନାହିଁ। ଆଉ ଗୋଟେ କଥା ରହୁଛି, ଆ ଭିତରେ ଆପଣମାନଙ୍କର ଏଣ୍ଟ୍ରି ଟିକେଟ୍ ରହୁଛି 10 ରୁପିଜ୍, ବହୁତ ହି କମ୍ ଥିଲା। ଆଉ ଆ ଭିତରେ ଆପଣମାନଙ୍କୁ ବିବେକାନନ୍ଦଙ୍କର ବିଭିନ୍ନ ପ୍ରକାର ଷ୍ଟାଚ୍ୟୁ ଦେଖିବାକୁ ମିଳିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦୂରରୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ତାର ବାହାରର ପରିବେଶ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ କଥା ହେଲା, ଆ ବାହାରଟା ମାନେ ଏତେ ସଫା ସୁତୁରା ରହିଛି ଯେ ମାନେ ଗୋଟେ ବି ଜରି କି କାଗଜ କିଛି ବି ପଡ଼ିନି। ତ ସେଇଟା ବହୁତ ଖୁସି ହିଁ ଲାଗିଲା, ପୁରା ମନ ପୁରା ପ୍ରଫୁଲ୍ଲିତ ହେଇଗଲା। ଏଠି ଦେଖନ୍ତୁ, ଆର ୱାର୍କିଂ ଆୱାର ରହୁଛି ମର୍ଣ୍ଣିଂ 9 to 12 AM, ଆଉ ଇଭିନିଂ ରହୁଛି 4ଟାରୁ 8ଟା। ଆଉ ରହୁଛି ଟ୍ୟୁସଡେ ଇଭିନିଂ, ଆଉ ଇଭିନିଂ ଦିନ ମାନେ ହଲିଡ଼େ ରହୁଛି, ଟ୍ୟୁସଡେ ଇଭିନିଂରେ ହଲିଡ଼େ ରହୁଛି। ଦେଖନ୍ତୁ, ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ଯିବା ରାମାୟଣ ଦର୍ଶନମ ଆଉ କନ୍ୟାକୁମାରୀ ମାତା ଦର୍ଶନମ କରିବା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆପଣମାନଙ୍କୁ ଦେଖନ୍ତୁ, ଏଣ୍ଟ୍ରି ଫି ରହୁଛି ପର୍ ହେଡ଼୍ 30 ରୁପିଜ୍। ଆଉ ଆପଣମାନେ ଯେତେବେଳେ ବି ଆସିବେ, ବାହାରେ ଚପଲ ରଖିକି ଭିତରକୁ ଏଣ୍ଟ୍ରି କରିବେ। ଆମେ ବି ମଧ୍ୟ ସେୟା ହିଁ କରିଥିଲୁ। ତ ଦେଖନ୍ତୁ, ମନ୍ଦିର ସାଇଡ଼୍ରେ ଏଠି ଗୋଟେ ରୁମ୍ ରହିଛି, ଯେଉଁ ଆପଣମାନେ ଯାହା ବି ଲଗେଜ୍ ଫଗେଜ୍ ଆଣିଥିବେ ତ ଭିତରକୁ ଏଣ୍ଟ୍ରି କରିବେନି, ତ ସେଥିପାଇଁ ଆପଣମାନେ ଏଇଠି ଲଗେଜ୍ ରଖିଦେବେ। ଆଉ ଏଇ ଯେଉଁ କାଉଣ୍ଟର ରହିଛି, ତ ସେ କାଉଣ୍ଟରରେ ଆପଣମାନେ ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରିପାରିବେ। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ପ୍ରଥମେ ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ତଳ ଫ୍ଲୋରରେ ରାମାୟଣ ଦର୍ଶନମ କରିବା, ଆଉ ତା ଭିତରେ ଉପର ଫ୍ଲୋର ରହିଛି, ସେ ଉପର ଫ୍ଲୋରରେ ଗଲେ ଆମେ କନ୍ୟାକୁମାରୀ ମାତା ଦର୍ଶନମ କରିବା। ଦେଖନ୍ତୁ, ଆପଣମାନଙ୍କୁ ମାନେ ରାମଙ୍କର ରାମାୟଣର ଯାହା ସବୁ ରହିଥିଲା, ରାମାୟଣ ଯେଉଁ ଆପଣ ପଢ଼ିଛନ୍ତି କି ଟିଭିରେ ଦେଖିଛନ୍ତି, ଯାହା ସବୁ ଘଟଣା ସବୁ ଘଟିଛି, ତ ତା ବିଷୟରେ ଏଇଠି ପୁରା ବର୍ଣ୍ଣନା କରାହେଇଛି। ଦେଖନ୍ତୁ, ପିକ୍ଚର ମାଧ୍ୟମରେ ଆଉ ଲେଖା ମାଧ୍ୟମରେ ପୁରା ଦର୍ଶା ହେଇଛି, ଆପଣମାନେ ବି ଜାଣିପାରିବେ। ବହୁତ ହି ସୁନ୍ଦର ଲାଗୁଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ସତ କହିବାକୁ ଗଲେ ତା ଭିତରେ ଭିଡ଼ିଓ କି କ୍ୟାମେରା କିଛି ବି ଆଲାଉ ନଥିଲା, ତ ପିକ୍ଚର ବି ଟିକେ ହଲି ହଲି ଯାଇଛି ଯେଉଁ, ତ ସେଇଟା ହିଁ ପ୍ରୋବ୍ଲେମ୍ ଥିଲା। ତ ଆମେ ଲୁଚିକି ହିଁ ଭିଡ଼ିଓ କରୁଥିଲୁ ତ ତା ଭିତରେ, କିନ୍ତୁ ଆକ୍ଚୁଆଲି ଫଟୋ କି କ୍ୟାମେରା କିଛି ବି ଆଲାଉ ନାହିଁ। ବର୍ତ୍ତମାନ ଆମେ ସେକେଣ୍ଡ ଫ୍ଲୋରକୁ ଏଣ୍ଟ୍ରି କରୁଛୁ। ସେକେଣ୍ଡ ଫ୍ଲୋରରେ ଆମର ରହୁଛି ଭାରତ ମାତା ମନ୍ଦିର। ଦେଖନ୍ତୁ, ଭାରତ ମାତା ମନ୍ଦିର ବା କନ୍ୟାକୁମାରୀ ମାତାଙ୍କ ମନ୍ଦିର। ଦେଖନ୍ତୁ, ଭାରତ ମାତାଙ୍କ ଷ୍ଟାଚ୍ୟୁ ମଧ୍ୟ ରହିଛି ଏଠି। ପୁରା ଗୋଲ୍ଡେନର, ପୁରା ଆଖି ପୁରା ଝଲସି ଯାଉଥିଲା ବହୁତ। ଏ ଦେଖନ୍ତୁ, ଭଗବାନ ବିଷ୍ଣୁ କେମିତି ନାଗସାପ ଉପରେ ଶୋଇଛନ୍ତି, ସେ ଷ୍ଟାଚ୍ୟୁ ମଧ୍ୟ ରହିଥିଲା। ଏଠି ଦେଖନ୍ତୁ, ନଟରାଜନ ମାନେ ମୂର୍ତ୍ତି ବି ରହିଛି, ଆଉ ଏଠି ବିବେକାନନ୍ଦଙ୍କର ବି ଷ୍ଟାଚ୍ୟୁ ରହିଛି। ଏଇ ଦେଖନ୍ତୁ, କନ୍ୟାକୁମାରୀ ମାତା କେମିତି ଗୋଟେ ପାଦରେ ଠିଆ ହେଇକି ତପସ୍ୟା କରିଥିଲେ। ମୁଁ ଆପଣମାନଙ୍କୁ ସେଇ ବି ପାହାଡ଼ ଉପରକୁ ନେଇକି ଯିବି ଯେ ଆପଣମାନେ ସେଇଠି ଦେଖିପାରିବେ କନ୍ୟାକୁମାରୀ ମାତାଙ୍କର ଗୋଟିଏ ପାଦ ଚିହ୍ନ କେମିତି ରହିଛି। ତା ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ ଯାଇ ପୁରା ଡିଟେଲ୍ସରେ କହିବି। ଆଉ ଦେଖନ୍ତୁ, ବାହାରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣମାନେ ତ ସେଠିକି ଯିବେ ମାନେ ଏତେ ସୁନ୍ଦର ଲାଗିବ, ତ ଆପଣମାନେ ସେଠୁ ଆସିବା ପାଇଁ ହିଁ ଇଚ୍ଛା ହେବନି। ବହୁତ ହି ସୁନ୍ଦର ପରିବେଶ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ସେଠି ପୁରା ସାଇଲେଣ୍ଟ ପରିବେଶ। ସେଠି ପାଟି ବି ଜୋରରେ କଥା ହେଇପାରିବେନି, ପୁରା ଧୀରେ ଧୀରେ କଥା ହେବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ବ୍ୟାକଗ୍ରାଉଣ୍ଡ ପୁରା ବୁଲିକି ପୁରା ଦେଖେଇବି।
Never let me go. You said never let me go. You said never let go. You said never let me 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 go. Focus. It never worked out fine. I watched it fall away. It slipped right through my fingers as I heard you say. You said never let me go. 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 There's no time to be scared.
ଏବେ ଆସି ପହଞ୍ଚିଗଲୁ ସାମ୍ନାରେ ଅଛି ଆପଣଙ୍କର ବିବେକାନନ୍ଦ ରକ୍ ମେମୋରିଆଲ ରାସ୍ତା ହେଉଛି ଏଇଟା ଆପଣଙ୍କର। ଆମେ ଯାଉଛୁ ବର୍ତ୍ତମାନ ବିବେକାନନ୍ଦ ରକ୍ ମେମୋରିଆଲ। ଏଇଠି ଟିକେଟ୍ କରିବୁ। ଟିକେଟ୍ କାଉଣ୍ଟରଟା ଦେଖୁଛୁ। ବୋଟିଂ ପାଇଁ ଟିକେଟ୍ କରିବାକୁ ପଡ଼େ। ଲୋକ କେତେ ଅଛନ୍ତି ମୁଁ ଜାଣିନି। ଏଟା ଆପଣ ଲମ୍ବା ଲାଇନ୍ ଆସେ ତ ଆସେ, ମୁଁ ଦେଖୁଛି। ଆମର ବର୍ତ୍ତମାନ ଲେଟ୍ ହେଇଗଲାଣି। ଏମାନେ ଟିକେ ସପିଂ କରିଦେଲେ। ଦେଖନ୍ତୁ ସି ବିଚ୍ର ଭ୍ୟୁ। ଏଇ ଟାଇପ୍ର ବୋଟ୍ ଲାଗିଛି। ଆମେ ଏଇ ଟାଇପ୍ର ବୋଟ୍ରେ ଯିବୁ। ସେଠି ସବୁ ବୋଟ୍ ଲାଗିଛି। Counter, normal ticket ₹75। ଦେଖାଉଛି ଆପଣଙ୍କୁ। ଏମିତି ଲାଇନ୍ରେ ଯିବେ। ଏ ଟିକେଟ୍ ପ୍ରାଇସ୍ 75 ଟଙ୍କା। ଏଠି ଏମିତି ଲାଇନ୍ କରି ଯିବେ। ଏଠି ଯାଇ ଟିକେଟ୍ କାଟିବେ। ଏଇଟା ପ୍ରାୟ ବହୁତ ଭିଡ଼ ଥାଏ। ଦେଖିବେ ଆଜି କେତେ ଭିଡ଼ ରହୁଛି। ଦେଖନ୍ତୁ, ଲୋକମାନେ ଯାଉଛନ୍ତି ଟିକେଟ୍ ପାଇଁ। ଏଇଟା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଏତିକି ଭିଡ଼। ତାପରେ ଆପଣ ବୋଟ୍ ପାଇଁ ଅପେକ୍ଷା କରିବେ। ସେଠୁ ବୋଟ୍ ଆସିଲେ ଯିବେ। ଏଇଟା ଟିକେଟ୍ କାଉଣ୍ଟର ଦେଖନ୍ତୁ। ଏଠି ଯାଇ ଟିକେଟ୍ କରିବେ ଆପଣ। ଏଠି 75 ଟଙ୍କା ପର୍ ପର୍ସନ୍। ଆପଣ ଯିବା ଆସିବା, ଯେଉଁ ବୋଟ୍ରେ ଯିବେ ସେ ଦୁଇଟା ଜାଗା ଆପଣଙ୍କୁ ବୁଲେଇବ। ଗୋଟେ ବିବେକାନନ୍ଦ ମେମୋରିଆଲ ଆଉ ଗୋଟେ ଆପଣଙ୍କର ତିରୁଭଲ୍ଲୁଭର ଷ୍ଟାଚ୍ୟୁ। ଏ ଦୁଇଟା ଜାଗା ଚାର୍ଜେସ୍ 75 ଟଙ୍କା। ଆଉ ଆପଣଙ୍କର 5 ବର୍ଷ ପିଲାଙ୍କୁ ବି, 5 ବର୍ଷ ତଳକୁ ପିଲାଙ୍କୁ ଏଠି ଆପଣ ଫ୍ରି ଅଛି। ତା ଉପରୁ ହାଫ୍ ଟିକେଟ୍ ନାହିଁ କିଛି। ଓକେ, ଏଠି ଆମେ ଯାଉଛୁ ବର୍ତ୍ତମାନ। ଏ ମା ହେରିକା ଆସୁଛନ୍ତି। ମା ଖୁସି ସବୁ ଭିତରେ ଏଣ୍ଟ୍ରି କଲେ। ବର୍ତ୍ତମାନ ଆମେ ବର୍ତ୍ତମାନ ସେଇ ବର୍ତ୍ତମାନ ଯାଉ ଫାଙ୍କା ଅଛି। ଏଇଟା ଆପଣ ବହୁତ ଭିଡ଼ ରହେ ଯେତିକି ମୁଁ ଦେଖିଥିଲି। ଆଜି ଯାଉ ଫାଙ୍କା ଅଛି। ସେ ବି ପଚାରିଲେ ଏନକ୍ୱାରିରେ, କହିଲେ ବୋଟ୍ ରେଡ଼ି ଅଛି, ମାନେ ଆମେ ସାଙ୍ଗେ ସାଙ୍ଗେ ଯାଇ ବୋଟ୍ରେ ବସିପାରିବୁ ବୋଲି ମୁଁ ଭାବୁଛି। ଚାଲନ୍ତୁ ଦେଖାଉଛି। ଏ ବାପାଙ୍କୁ ଦେଖନ୍ତୁ। ଚାଲନ୍ତୁ ଦେଖାଉଛି। ଏଇଟା ପୁରା ଲମ୍ବା ଲାଇନ୍ ଥାଏ ଆକ୍ଚୁଆଲି। ମାନେ ଆପଣ ଯଦି ପିକ୍ ସିଜନ୍ରେ ଆସିବେ, ଏଇଟା ପୁରା ଲମ୍ବା ଲାଇନ୍ ଥାଏ, ବହୁତ ଟାଇମ୍ ଲାଗିଯାଏ। ଆଜି ଯାହା ହଉ ଆମେ ପୁରା ଆରାମରେ ଆସିପାରିଲୁ ପର୍ ପର୍ସନ୍ 75 ରୁପିଜ୍ରେ। ଚାଲନ୍ତୁ ଦେଖାଉଛି ଆଗକୁ କେମିତି ବୋଟ୍ ଲାଗିଛି, କେମିତି କ'ଣ ହେଉଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି, ଟୋଟାଲ୍ ଡିଟେଲ୍ ଇନଫର୍ମେସନ୍ ଦେବି, ଯାହାଦ୍ୱାରା କି ଆପଣମାନେ ଆସିଲେ କିଛି ଅସୁବିଧାର ସମ୍ମୁଖୀନ ହେବେନି। ଏ ଦେଖନ୍ତୁ, ଭ୍ୟୁ ଆସିଗଲୁ ବର୍ତ୍ତମାନ ଆମେ। ଏଠି ବୋଟ୍ ଲାଗିଛି, ଦେଖନ୍ତୁ କେତେ ବୋଟ୍। ଦେଖନ୍ତୁ, ଆମେ ବୋଟ୍ରେ ଯିବୁ। ଆ ଭିତରୁ କୌଣସି ଗୋଟେ ବୋଟ୍ରେ ଯିବୁ। ଦେଖାଉଛି ଆପଣଙ୍କୁ ଆଗକୁ। ଦେଖନ୍ତୁ, ବୋଟ୍ ଲାଗିଛି। ଏଇଟା ବୋଧେ ଆମ ବୋଟ୍। ଦେଖନ୍ତୁ ଭ୍ୟୁ। ଆମେ ଏଇ ବୋଟ୍ରେ ପାଣିରେ ସେଇଠିକି ଯିବୁ, ଯେଉଁଟାକି ପାଣି ଭିତରେ ଅଛି। ଏଇଟା ଆପଣ ବିବେକାନନ୍ଦ ରକ୍ ମେମୋରିଆଲ।
ଏଇଟା ହେଉଛି ଆପଣଙ୍କର ଥିରୁଭଲ୍ଲୁଭର ଷ୍ଟାଚ୍ୟୁ। ଏଇଟା ପୁରା ପାଣି ଭିତରେ ଅଛି। ଆମେ ସେଠିକି ଯାଉଛୁ ବର୍ତ୍ତମାନ। ପୁରା ସମୁଦ୍ର ଭିତରେ, ଏଇଟା ବଙ୍ଗୋପସାଗର ଭିତରେ ପୁରା ଅଛି ଏଇଟା ଆପଣଙ୍କର। ଏଇଟା ହେଉଛି ବିବେକାନନ୍ଦ ରକ୍ ମେମୋରିଆଲ, ଯେଉଁଠି ସ୍ୱାମୀ ବିବେକାନନ୍ଦ ତପସ୍ୟା କରିଥିଲେ। ତାଙ୍କ ନାମରେ ଏଇଟା ବିବେକାନନ୍ଦ ରକ୍ ମେମୋରିଆଲ କରାଯାଇଛି। ଏଇଟା ହେଉଛି ଥିରୁଭଲ୍ଲୁଭର ଷ୍ଟାଚ୍ୟୁ। ଏଇଟା ମୁଁ ଜାଣିନି ଭଲସେ ଇଏ କିଏ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଆପଣଙ୍କୁ ପଛରେ କହିବି। ଏ ଜଣେ କବି ଥିଲେ, ଏଇ ଯେ ଜଣେ କବି ଥିଲେ ତାଙ୍କର ଏପଟେ ତାମିଲନାଡ଼ୁର। ଦେଖନ୍ତୁ, ଏଇଠି ଲମ୍ବା ଲାଇନ୍ ଲାଗିଛି, ବୋଟ୍ ବି ରେଡ଼ି ଅଛି। ଏ ବୋଟ୍ ଦେଖନ୍ତୁ, ବୋଟ୍ ରେଡ଼ି ଅଛି। ଦେଖନ୍ତୁ, ସୁନ୍ଦର ବୋଟ୍ଟା ହେଇଛି ପୁରା ବୋଟ୍ଟା। ବାପା ମଉସା ଦେଖନ୍ତୁ, ବାସ୍ ପୁରା same dress, same dress code ପୁରା। ଏଇଟା ଜଷ୍ଟ ସାଙ୍ଗେ ସାଙ୍ଗେ ପରଚେସ୍ କରି ପିନ୍ଧିଲେ। ଚାଲନ୍ତୁ ଚାଲନ୍ତୁ। ଏଇଟା ଦେଖନ୍ତୁ, ଲୋକମାନେ ସବୁ ଲାଇଫ୍ ଗାର୍ଡ଼ ନେଇକି ଏଇଠି ଏମିତି ଲାଇଫ୍ ଗାର୍ଡ଼ ମିଳିବ, ଏମିତି ଲାଇଫ୍ ଗାର୍ଡ଼ ମିଳିବ। ଆପଣ ଲାଇଫ୍ ଗାର୍ଡ଼ ଜଣେ ଲାଇଫ୍ ଗାର୍ଡ଼ ନେଇକି ଏମିତି ଆପଣ ଏଣ୍ଟ୍ରି କରିବେ ତା ଭିତରେ। ଏଇଟା ଟାଇପ୍ର ବୋଟ୍ଟା ଦେଖନ୍ତୁ, ଲୋକ ସବୁ ଲାଇଫ୍ ଗାର୍ଡ଼ ଲାଗି ବସିଛନ୍ତି। ଦେଖନ୍ତୁ, ବୋଟ୍ ଛାଡ଼ିଲା ଆମର, ଆମେ ଯାଉଛୁ ବର୍ତ୍ତମାନ ସମୁଦ୍ରରେ। ଦେଖନ୍ତୁ, ଆମେ ସମୁଦ୍ର ଭିତରେ ଯାଉଛୁ ପୁରା। ଏ ସାମ୍ନାରେ Vivekananda Rock Memorial, Thiruvalluvar statue. Wow, ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। ଆମେ ସେଇଠିକି ଯାଉଛୁ ପୁରା ବର୍ତ୍ତମାନ। ଏଠି ମା ହେରିକା ବସିଛନ୍ତି, ଖୁସି ବସିଛି। ମା ହେରିକା ସବୁ ଭିଡ଼ିଓ କରୁଛନ୍ତି ତାଙ୍କର। ଏ ଲୋକ ଦେଖନ୍ତୁ କେତେ। ସେଇଠିକି ଯାଉଛି ପୁରା, ଦେଖନ୍ତୁ, ଦେଖଉଛି ଆପଣଙ୍କୁ।
ପ୍ରଥମେ ଆମେ ଯିବା ବିବେକାନନ୍ଦ ରକ୍ ମେମୋରିଆଲକୁ। ବିବେକାନନ୍ଦ ରକ୍ ମେମୋରିଆଲଟି 1917 ମସିହାରେ ତାଙ୍କ ସ୍ମୃତିରେ ସେ ମନ୍ଦିରଟି ତିଆରି କରାଯାଇଥିଲା। ଆଉ ଏ ମନ୍ଦିରଟି ଦେଖୁଛନ୍ତି, ଗୋଟେ ପାହାଡ଼ ଉପରେ ରହିଛି। ସେ ପାହାଡ଼ ଉପରେ ହିଁ ତାଙ୍କ ମନ୍ଦିରଟି ରହିଛି। ଆଉ ତା ସାଇଡ଼୍ରେ ମଧ୍ୟ ଆଉ ଗୋଟେ ପାହାଡ଼ ରହିଛି। ସେ ପାହାଡ଼ ଉପରେ ମାତା ପାର୍ବତୀ କନ୍ୟାକୁମାରୀ ରୂପରେ ଆସିକି ଶିବ ଠାକୁରଙ୍କୁ ପତି ରୂପରେ ପାଇଥିଲେ। ଆଉ ସେ ଗୋଟିଏ ପାଦର ଚିହ୍ନ ମଧ୍ୟ ସେଠି ରହିଛି। ସେ ଯେଉଁ ଗୋଟିଏ ପାଦରେ ଠିଆ ହେଇକି ଯେଉଁ ତପସ୍ୟା କରିଥିଲେ, ସେ ପାଦ ଚିହ୍ନ ପୁରା ରହିଛି। ତ ଆପଣମାନଙ୍କୁ ପୁରା ଭିତରେ ପୁରା ଡିଟେଲ୍ସରେ ପୁରା ମୁଁ ଦେଖେଇବି ଆଗକୁ ଯାଇକି। ଆଉ ଦେଖନ୍ତୁ, ସାଇଡ଼୍ରେ ଥିରୁଭଲ୍ଲଭଜୀଙ୍କର ଷ୍ଟାଚ୍ୟୁ ମଧ୍ୟ ରହିଛି। ସେ ଜଣେ କବି ଥିଲେ, ତ ତାଙ୍କରି ସ୍ମୃତିରେ ତାଙ୍କ ଷ୍ଟାଚ୍ୟୁ ତିଆରି କରାହେଇଛି। ତ ସେଠି ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି କିଛି ମନ୍ଥ ହେବ, ତ ସେଥିପାଇଁ ଆମେ ସେଠିକି ଯାଇପାରିଲୁନି। କେବଳ ଆମେ ରକ୍ ମେମୋରିଆଲ ହିଁ ବୁଲିକି ଆସିପାରିବୁ। ତ ଆପଣମାନଙ୍କୁ କେବଳ ଦୂରରୁ ହିଁ ମୁଁ ତାଙ୍କ ଷ୍ଟାଚ୍ୟୁ ହିଁ ଦେଖେଇ ପାରିବି। ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ପୁରା ଡିଟେଲ୍ସରେ ଜଣାଉଛି ତାର ଏଣ୍ଟ୍ରି ଟିକେଟ୍ କେତେ ରହୁଛି। ତ ଚାଲନ୍ତୁ ଯିବା।
ବୋଟ୍ରୁ ବାହାରିଲୁ, ବାବା ବିବେକାନନ୍ଦ ମେମୋରିଆଲ ଯାଉଛୁ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆଗକୁ। ବୋଟ୍ ପୁରା ଫାଙ୍କା ହେଇଗଲା, ଲୋକ ସବୁ ଓହ୍ଲେଇ ଗଲେ। ଆମେ ଲାଷ୍ଟ ବାହାରିଲୁ ପୁରା ବୋଟ୍ରୁ, ସମସ୍ତେ ଓହ୍ଲେଇ ଯାଇଥିଲେ। ଦେଖନ୍ତୁ ପ୍ଲେସ୍ଟା। ମା ପକଉଛି ତାର ପବନ ଜୋର ଦେଉଛି, ପୁରା ହଲି ଯାଉଛି। ଏଇଟା ବିବେକାନନ୍ଦ ରକ୍ ମେମୋରିଆଲ, ଏଇଟା ଆପଣଙ୍କ ଥିରୁଭଲ୍ଲୁଭର ଷ୍ଟାଚ୍ୟୁ। ଏଠି ଆପଣ 30 ଟଙ୍କା ଦେଇକି ଆଉ ଗୋଟେ ଯେଉଁ ବିବେକାନନ୍ଦ ରକ୍ ମେମୋରିଆଲ ଗଲେ ଆର ଟିକେଟ୍ ହେଉଛି 30 ରୁପିଜ୍। 30 ଟଙ୍କା ଦେଇକି ଜଣକା ଟିକେଟ୍ କାଟିବେ। ଏଇଭଳିଆ ଅଛି, ଟିକେଟ୍ କାଟିକି ଏଇବାଟେ ଯିବେ ଆପଣ। ନିଜ ଜିନିଷ ନିଜ ସୁରକ୍ଷାରେ ନେବେ, ଏଇଠି ଲେଖା ହେଇଛି। କ୍ୟାମେରା ଲାଗିଛି। ଦେଖନ୍ତୁ, ସମୁଦ୍ର ଭ୍ୟୁ ଦେଖନ୍ତୁ ଏଠି। ଏଇଟା ରକ୍ ମେମୋରିଆଲ, ବଢ଼ିଆ ହେଇଛି, ଶାନ୍ତ ପରିବେଶ। ଦେଖନ୍ତୁ ସମୁଦ୍ର। ଏଇଟା ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର। ଏଇଟା ହେଉଛି ଏକ୍ଜିଟ୍ ରାସ୍ତାଟା, ଯେଉଁମାନେ ବାହାରିବେ ଏଇବାଟେ ବାହାରିବେ। ଆମେ ଏଣ୍ଟ୍ରି କରୁଛୁ ଏଇବାଟେ। ଏଠି ସ୍ୱାମୀ ବିବେକାନନ୍ଦ ତପସ୍ୟା କରିଥିଲେ, ସେଥିପାଇଁ ଏଇ ଜାଗାଟା ତାଙ୍କ ନାଁରେ ନାମିତ ହୋଇଛି, ସ୍ୱାମୀ ବିବେକାନନ୍ଦ ରକ୍ ମେମୋରିଆଲ। ଏଇଠି ଧ୍ୟାନ କରିଥିଲେ ସେ।
ଦେଖିବା ପାଇଁ ଫ୍ରି ଅଛି। ଆପଣ ଏଇଠି ଚପଲ ଷ୍ଟାଣ୍ଡ ଫ୍ରିରେ ଅଛି, ଚପଲ ରଖିପାରିବେ। ତାପରେ ଏଣ୍ଟ୍ରି କରିବେ। ଏଣ୍ଟ୍ରାନ୍ସ ପ୍ଲେସ୍ ଦେଖନ୍ତୁ, ସମୁଦ୍ର ପୁରା। ଆମେ ସେଇଠୁ ଆଇଲୁ ପୁରା। ଏଇଟା ବିବେକାନନ୍ଦ ମେମୋରିଆଲ।
ବିବେକାନନ୍ଦ ରକ୍ ମେମୋରିଆଲ ତଳେ ମଧ୍ୟ ଟଏଲେଟ୍ ସୁବିଧା ରହିଛି। ଆପଣମାନେ ମଧ୍ୟ ଟଏଲେଟ୍ ବି ଯାଇପାରିବେ, କିଛି ଅସୁବିଧା ହେବନି। ଆପଣମାନେ ଏଠି ଦେଖନ୍ତୁ, ଏଠି ଏତେ ଜୋରେ ପବନ ଦେଉଛି କି ଯାହାଫଳରେ କି ମୋ କ୍ୟାମେରା ମଧ୍ୟ ହଲି ଯାଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ବିବେକାନନ୍ଦ ରକ୍ ମେମୋରିଆଲ ଆଉ ତା ସାମ୍ନାରେ ରହିଛି କନ୍ୟାକୁମାରୀ ଟେମ୍ପଲ୍। ମୁଁ ଆପଣମାନଙ୍କୁ ଭିତରକୁ ପୁରା ଯାଇକି ପୁରା ଡିଟେଲ୍ସରେ ପୁରା ଦେଖେଇବି। ଚାଲନ୍ତୁ, ମନ୍ଦିର ଟିକେ ପରିକ୍ରମା କରିଦେବା। ଆଉ ଦେଖନ୍ତୁ, ପୁରା ସାଇଡ଼୍ରେ ଯେଉଁ ଅଛି ଥିରୁଭଲ୍ଲୁଭର ଷ୍ଟାଚ୍ୟୁ, ଏଠି ତ ଯାଇ ହେବନି। ଆପଣମାନେ ତ ନିଶ୍ଚୟ ଦେଖୁଥିବେ, ଏଠି ପୁରା କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସେଥିପାଇଁ ଟୋଟାଲି ଆଲାଉ ନାହିଁ। ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ବି କହୁଥିଲି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏଠି ବହୁତ ଜୋରେ ପବନ ଦେଉଛି, ଏତେ ଜୋରେ ପବନ ଦେଉଛି ଯେ ମାନେ ଠିଆ ହେଲା ବେଳକୁ ବି କ୍ୟାମେରା ପୁରା ହଲି ଯାଉଛି। ପୁରା ମସ୍ତ ପରିବେଶ, ପୁରା ପିସଫୁଲ୍ ପୁରା ପରିବେଶ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ପୁରା ପରିକ୍ରମା କରିକି ଦେଖାଉଛି। ବର୍ତ୍ତମାନ ଆମେ ପ୍ରଥମେ ଯିବା କନ୍ୟାକୁମାରୀ ଟେମ୍ପଲରେ। ଏଠି କେମିତି ପାର୍ବତୀ ମାତା କନ୍ୟାକୁମାରୀ ରୂପରେ ଆସିକି ଭଗବାନ ଶିବଙ୍କୁ କେମିତି ପତି ରୂପରେ ପାଇଥିଲେ, ସେଇଠି ଆପଣମାନେ ଜାଣିପାରିବେ। ଆଉ ଏଠି ପତି ରୂପରେ ପାଇବା ପାଇଁ ମଧ୍ୟ ତାଙ୍କୁ ବହୁତ କିଛି କଷ୍ଟ କରିବାକୁ ପଡ଼ିଥିଲା। ସେ ଗୋଟିଏ ପାଦରେ ପୁରା ଠିଆ ହେଇକି ଏଇଠି ତପସ୍ୟା କରିଥିଲେ। ତପସ୍ୟା କରିକି ଶିବ ଠାକୁରଙ୍କୁ ପାଇଥିଲେ ପତି ରୂପରେ। ଆଉ ସେ ଯେଉଁ ଗୋଟେ ପାଦରେ ଯେଉଁ ଠିଆ ହେଇଥିଲେ, ସେ ପାଦ ଚିହ୍ନ ମଧ୍ୟ ଏଇଠି ରହିଛି କନ୍ୟାକୁମାରୀ ମାତାଙ୍କର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ପୁରା ଦେଖାଉଛି ସେ ପାଦ ଚିହ୍ନ, ସେ ପଥର ଉପରେ କେମିତି ଠିଆ ହେଇକି ତପସ୍ୟା କରୁଥିଲେ। ଦେଖନ୍ତୁ, ଏଇ ହେଉଛି ପାଦ ଚିହ୍ନ। ଦେଖନ୍ତୁ, ସେ ପଥର ଉପରେ କେମିତି ପାଦ ଚିହ୍ନ ପୁରା ରହିଯାଇଛି। ଫୁଲମାଳ ବି ତା ସାଇଡ଼ରେ ଦିଆହେଇଛି। ଏଇଟା ହେଉଛି କନ୍ୟାକୁମାରୀ ମାତାଙ୍କର ପାଦ ଚିହ୍ନ। ବର୍ତ୍ତମାନ ଆମେ ଯିବା ବିବେକାନନ୍ଦ ରକ୍ ମେମୋରିଆଲକୁ। ଏଠି ଫଟୋ କି ଭିଡ଼ିଓ କିଛି ବି ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଭିତରୁ ଦେଖେଇ ପାରିବିନି। ଆପଣମାନେ ଜଷ୍ଟ ଖାଲି ବାହାରୁ ହିଁ ଦେଖନ୍ତୁ। ଏ ବାପା ମଧ୍ୟ କହୁଛନ୍ତି ଯେ ଭିତରୁ କ୍ୟାମେରା ଆଲାଉ ନାହିଁ ବୋଲି ସେ ଭାଇ କହିଲେ। ଚାଲନ୍ତୁ ଯିବା ଭିତରକୁ। ଏଇଠି ଦେଖନ୍ତୁ, ଏଠି ସନରାଇଜ୍ କ୍ୟାଲେଣ୍ଡର ରହିଛି। ଏଇଠି ପୁରା ଜଣା ପଡ଼ିବ ପୁରା ସୂର୍ଯ୍ୟଙ୍କର ପୁରା କେଉଁ ପଟେ ଆସୁଛନ୍ତି, ଉଦୟ ଅସ୍ତ ସବୁ ପୁରା ଏଇଠି ପୁରା ଲେଖା ହେଇଛି ଯେ ଡିସେମ୍ବର 3ରେ କେଉଁଠି ସୂର୍ଯ୍ୟଙ୍କର ଉଦୟ ହେବେ, କେଉଁଠି ଅସ୍ତ ହେବେ, ପୁରା ସବୁ ଏଇ କ୍ୟାଲେଣ୍ଡରରେ ପୁରା ଡିଟେଲ୍ସରେ ଲେଖା ହେଇଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପୁରା ମାନେ ବେ ଅଫ୍ ବେଙ୍ଗଲ ଭିତରେ ପୁରା ରକ୍ ମେମୋରିଆଲଟା। କନ୍ୟାକୁମାରୀର ବେଷ୍ଟ ଟୁରିଷ୍ଟ ଆଟ୍ରାକ୍ସନ୍ ହିଁ ଏଇଟା, ବିବେକାନନ୍ଦ ରକ୍ ମେମୋରିଆଲ ଆଉ ଥିରୁଭଲ୍ଲୁଭର ଷ୍ଟାଚ୍ୟୁ। ସେଠି ତ ଯାଇ ହେବନି, ମୁଁ ଆପଣମାନଙ୍କୁ କହିସାରିଛି। ତ ସେଠିକି ବି ଯାଇଥିଲେ ଆହୁରି ବେଶୀ ଭଲ ଲାଗିଥାନ୍ତା। ବାସ୍, ବିବେକାନନ୍ଦ ରକ୍ ମେମୋରିଆଲ ତଳେ ଗୋଟେ ମେଡ଼ିଟେସନ୍ ହଲ୍ ରହିଛି। ଏ ମେଡ଼ିଟେସନ୍ ହଲ୍ରେ ବିବେକାନନ୍ଦ 1992 ମସିହା ଡିସେମ୍ବର 25, 26, 27 ତାରିଖ ଦିନ ଏଇ 3 ଦିନ ହିଁ ସେ ମେଡ଼ିଟେସନ୍ କରିଥିଲେ। ତ ସେଥିପାଇଁକା ଏଇ ହଲ୍ଟି ତାଙ୍କରି ନାମରେ ପରିଚିତ। ଆଉ ଏଠି ଦେଖନ୍ତୁ, ଫୋନ୍ କି କ୍ୟାମେରା କିଛି ବି ଆଲାଉ ନାହିଁ। ଯଦି ବି ଫୋନ୍ ଭିତରକୁ ନେବେ, ସୁଇଚ୍ ଅଫ୍ କରିକି ନେବେ। ଆଉ ଚାଲନ୍ତୁ, ମୁଁ ବି ଏଠି ଫୋନ୍ ସୁଇଚ୍ ଅଫ୍ କଲି। ଆଉ ମୁଁ ଆପଣମାନଙ୍କୁ ଭିତରେ ବି ଟିକେ ଦେଖେଇଦେବି କେମିତି ସମସ୍ତେ ମେଡ଼ିଟେସନ୍ ହଲ୍ରେ ବସିଛନ୍ତି। ହେଇ ଦେଖନ୍ତୁ।
ଯାଉଛୁ ବୋଟ୍ ପାଖକୁ। ବୋଟ୍ରେ ବର୍ତ୍ତମାନ ରିଟର୍ନ କରିଯିବୁ। ବୋଟ୍ ଲାଗିଯାଇଛି ଆସିକି। ବର୍ତ୍ତମାନ ବୋଟ୍ରେ ଲୋକ କିଛି କିଛି ଲୋକ ବସିଗଲେଣି। ଆମେ ଯାଉଛୁ, ବୋଟ୍ ଲାଗିଛି। ବୋଟ୍ରେ ବର୍ତ୍ତମାନ ପଳେଇବୁ ଯେଉଁଠି ଆସିଥିଲୁ। ତାପରେ ସେଇଠୁ କନ୍ୟାକୁମାରୀ ଟେମ୍ପୁଲ ଯିବୁ। ସେ ପାଖରେ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ବୋଟ୍ ଲାଗିଯାଇଛି, ଲୋକ ବସିଛନ୍ତି। ଆକ୍ଚୁଆଲି ଏଠୁ ପୁଣି ଥିରୁଭଲ୍ଲୁଭର ଷ୍ଟାଚ୍ୟୁ ବି ଆଗରୁ ଗାଡ଼ି ଯାଉଥିଲା, ବୋଟ୍ ନେଉଥିଲେ। ବର୍ତ୍ତମାନ ଥିରୁଭଲ୍ଲୁଭର ଷ୍ଟାଚ୍ୟୁରେ କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ଏମାନେ ଖାଲି ବିବେକାନନ୍ଦ ରକ୍ ମେମୋରିଆଲ ବର୍ତ୍ତମାନ ବୁଲାଉଛନ୍ତି, ଥିରୁଭଲ୍ଲୁଭର ଷ୍ଟାଚ୍ୟୁ ନେଉନାହାନ୍ତି। ସେଇଟା ବି 70 ଟଙ୍କା ଦେଇକି ଆପଣ ଆସିବେ। ବର୍ତ୍ତମାନ ରିଟର୍ନ କରୁଛୁ, ପହଞ୍ଚିକି ଦେଖାଉଛି। ସେ ପାଖରେ କନ୍ୟାକୁମାରୀ ଟେମ୍ପଲ୍ ଅଛି। ମୁଁ ଦେଖାଉଛି ଯାଇକି କେତେ ବାଟ ସେଠୁ। ଲୋକ ବୁଝିଥିଲି ପାଖରେ ବୋଲି କହୁଥିଲେ, ଯାଇକି ଦେଖାଉଛି। ଫାଷ୍ଟ ଆମେ ବୋଟ୍ରୁ ଓହ୍ଲଉ, ତାପରେ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ ହେଉଛି କ'ଣ ନାହିଁ।
ଏବେ ଆସି ଆମେ ପହଞ୍ଚିଗଲୁ ମାତା କନ୍ୟାକୁମାରୀ ଟେମ୍ପୁଲରେ। କନ୍ୟାକୁମାରୀ ଅମନ ଟେମ୍ପଲ କହୁଛନ୍ତି ଏଟାକୁ। ଚାଲନ୍ତୁ ଦେଖାଉଛି। ଏଇଟା ପୁରା କନ୍ୟାକୁମାରୀ ଆପଣଙ୍କର ବିବେକାନନ୍ଦ ମେମୋରିଆଲ ଜଷ୍ଟ ରାଇଟ୍ ସାଇଡ଼୍କୁ ଆସିବେ, ପୁରା ପାଖରେ ଅଛି, ଆରାମସେ ଆସିପାରିବେ। ଦେଖନ୍ତୁ ମନ୍ଦିରଟା, ଦେଖନ୍ତୁ ଲେଖା ହେଇଛି ଭଗବତୀ ଅମନ ଟେମ୍ପଲ। ମାତା କନ୍ୟାକୁମାରୀ ଟେମ୍ପଲ। ଦର୍ଶନ ଅଛି ଆଉ ସ୍ପେଶାଲ ଦର୍ଶନ 20 ଟଙ୍କା। ଆରାମରେ ଫ୍ରି ଦର୍ଶନ ଆସିବେ, କିଛି 20 ଟଙ୍କା ଦେବା ଆବଶ୍ୟକ ନାହିଁ। ଏ ନଡ଼ିଆ ପଡ଼ୁଛି ଉପରୁ ପୁରା, ଏ ପଡ଼ିଲା ନଡ଼ିଆଟା। ଓ ନଡ଼ିଆ ପଡ଼ିଲା, ମୋବାଇଲ ମୋତେ କିଏ ଫୋପାଡ଼ିଲା। ସେ ଯେଉଁ ରେଟ୍ରେ ପଡ଼ିଲା, ମୋବାଇଲ ମୋତେ ରେକର୍ଡ଼ିଂ କରୁଛି ବୋଲି କିଏ ଗୋଟେ ମୋତେ ନଡ଼ିଆ ଫୋପାଡ଼ିଲା। ଦେଖନ୍ତୁ ସୁନ୍ଦର ହେଇଛି ତା ଭିଉଟା। ମନ୍ଦିର ଏଣ୍ଟ୍ରାନ୍ସ ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଲା ମନ୍ଦିର ଏଣ୍ଟ୍ରାନ୍ସଟା। ମନ୍ଦିର ଏଣ୍ଟ୍ରି କରୁନୁ, ଏଇଭଳିଆ ଏଣ୍ଟ୍ରି ଅଛି। ଦେଖନ୍ତୁ, ଲେଖା ହେଇଛି ୱେ ଟୁ ଜେନେରାଲ ଦର୍ଶନ। ଏଇବାଟ ରାସ୍ତା, ଏଇବାଟେ ଏଣ୍ଟ୍ରି କରିବେ।
କହିଛ ତମ ନିଜର।
ଏଠି ସାର୍ଟ ଆଲାଉ ନାହିଁ, ସାର୍ଟ ଓହ୍ଲେଇକି ଯିବେ। ଖାଲି ଦେହ ହେଇଛି ବର୍ତ୍ତମାନ, ସାର୍ଟ ଓହ୍ଲେଇକି ଯିବେ।
ମଉସା ବାପା ହେରିକା ବି ସବୁ ସାର୍ଟ ଓହ୍ଲେଇବେ।
ମନ୍ଦିର ଏଣ୍ଟ୍ରାନ୍ସଟା ଦେଖନ୍ତୁ।
ଭିତରେ ଯେହେତୁ କ୍ୟାମେରା ଆଲାଉ ନାହିଁ, ମୁଁ ଆପଣମାନଙ୍କୁ ଦୂରରୁ ଏଇଠି ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ କନ୍ୟାକୁମାରୀ ମାତାଙ୍କୁ। ଏପଟେ ଆପଣମାନେ ଏକ୍ଜିଟ୍ କରିବେ ମନ୍ଦିରରୁ।